ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଏବେ ହେଉଛି 1:30, 2ଟା ହେଇଯିବ। ତ ଏଇଟା ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ବା ସେକେଣ୍ଡ ସୋମବାର। ତ ମୁଁ ତ ମନ୍ଦିର ଆଜି ଯିବିନି। ଗୁଡୁ ତାର ଠାକୁର ଫାକୁର ପୂଜା କରିଦେଇକି ଯାଇଛି, ସ୍କୁଲ ଗଲା। ଆଉ ସକାଳୁ ଆଜି ମୁଁ ଭିଡ଼ିଓ କିଛି ବି ଷ୍ଟାର୍ଟ କରିନଥିଲି। ତ ଆପଣମାନେ କିଏ କିଏ ବି ପାଣି ଢାଳି ଯାଇଥିବେ, ଯାଇଥିବେ ବି, ବହୁତ ଲୋକ ଯାଇଥିବେ, କିଏ କେଉଁ ପାଳି ଯାଉଛି ଏମିତି। ମୁଁ ତ କେଉଁ ବର୍ଷ ଯାଏନି କି ଏ ବର୍ଷ ବି ମୋର ସେମିତି ଯିବା ପାଇଁ କିଛି ପ୍ଲାନିଂ ବି ନାହିଁ, କାହିଁକିନା ମୁଁ ବି ଆଇଁଷ ଖାଉଛି। ସେମିତି ଯଦି କିଛି ଥାନ୍ତା, ତାହେଲେ ମୁଁ ଆଇଁଷ ଛାଡ଼ି ଦେଇଥାନ୍ତି। ସେମିତି ତ କିଛି ପ୍ଲାନିଂ ନାହିଁ। ଆପଣମାନେ ଦେଖିଥିବେ, ମୁଁ ଖାଉଛି ସବୁବେଳେ ଆଇଁଷ। କାଲି ବି ହେଇଥିଲା ଆମ ଘରେ। ତ ମୋ ରୋଷେଇରେ ଆଜି କ'ଣ ହେଇଛି ଦେଖନ୍ତୁ। ମୁଁ ଏଇଠି ଖାଇବା ବି ବାଢ଼ି ଦେଇଛି। ଆର୍ଯ୍ୟନ ମୋର ଖାଇବ ଭାତ, ଡାଲମା ଆଉ ପନିର ତରକାରୀ। ଆଉ ଏଇଟା ମୋର ହୋମମେଡ଼୍ ପନିର, ମୁଁ କାଲି ଘରେ ବନେଇଥିଲି, ଫାର୍ଷ୍ଟ ଟାଇମ୍ ବନେଇଛି। ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ମୁଁ କହିଲି ଫାଷ୍ଟ ମୁଁ ନିଜେ ଆଗ ଦେଖେ କେମିତି କ'ଣ ହେଉଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି କହିକି କଲିନି। ତ ହେଇଛି ତ ଭଲ ଅଛି, କିଛି ଖରାପ ହେଇନି। ଆଉ ଏଇଟା ହେଉଛି ଶାଗ ଭଜା। ଆଜିର ଖାଇବା ଏତିକି। ଆଉ ସୁମୁ ଆସିନାହାନ୍ତି କି ଆଜି ଆସିବେନି ବି। ଫୋନ୍ କରିଥିଲେ, କହିଲେ ବର୍ଷା ହେଉଛି, ମୁଁ ଯିବିନି ଆଜି, ଏକାବେଳେ ଯିବି ସନ୍ଧ୍ୟାବେଳେ। କେତେବେଳେ ଆସିବେ ଜଣା ନାହିଁ, କିନ୍ତୁ ମନା କଲେ, କହିଲେ ତୁ ଖାଇଦେ, ମୁଁ ଯିବିନି। ଆଉ ଆର୍ଯ୍ୟନ ବି ଅଙ୍ଗନବାଡ଼ି ଯାଇଥିଲା, ତାକୁ ଅଙ୍ଗନବାଡ଼ିରେ ଛାଡ଼ି। କ'ଣ, କିଏ କାହାକୁ ବାଡ଼େଇଲା? ପିଲାମାନେ ମାଡ଼ ହେଇଗଲେ। କ'ଣ ହେଲା ଦିଶା? ବାଡ଼େଇଲା, ମାଡ଼ ହେଇଗଲେ ଦି ଜଣ। ହଉ ହଉ, କାନ୍ଦନା, ଆମେ ଦିଶାକୁ ବାଡ଼େଇବା। ଦିଶା, ମାରନ୍ତି କି ପୁଅ ବା? ହଉ, କାନ୍ଦ ମୋ ପୁଅ ସୁନା। ଦିଶାଟା ଜମା ଭଲ ନାହିଁ। ଦିଶାଟା ଯେ ତୁ ବାଡ଼େଇବୁ, ବାଡ଼ାନ୍ତି କି? ସାନ ପୁଅ ବା। ତୁ ଜାନା, ଆଉ ଭାତ ଖାଇବା ଆଉ ଜାନା, ଆମେ ହାମ କରିବା ନା। ମାଡ଼ ନାହିଁ, ଖେଳିବ ଯଦି ଦି ଜଣ, ମାଡ଼ ନାହିଁ। ତ ଏମିତି କେହି କାହାକୁ ପିଟା ପିଟି ନାହିଁ। ପୁଣି ସେ ଦେଖ, ସାଙ୍ଗେ ସାଙ୍ଗେ ଖେଳିଲେ। ଛୋଟ ପିଲାମାନେ ଏଇଆ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋ ଘରର ରୋଷେଇ ଫୋଷେଇ କିଛି ଦେଖେଇନି, ବା ସେତିକି ହିଁ ଦେଖେଇ ଦେଉଛି। ତା ସାଙ୍ଗରେ ମୁଁ କିଛି ଆପଣମାନଙ୍କୁ ଆଜି ଟିପ୍ସ ଦେବି, ଜରୁରୀ ଟିପ୍ସ, ଯେଉଁଟାକି ବହୁତ ଲୋକ, ପ୍ରାୟ ଲୋକ ଜାଣିଥିବେ ଆଉ କିଛି ଜଣ ବି ଜାଣିନଥିବେ। ତ କି ଆପଣମାନେ ସମସ୍ତେ ଜାଣିଥିବେ, ଫେର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ସେଇଟା ମୁଁ ମୋର ଟିକେ କାମ, ମାନେ ଖାଇସାରିବା ପରେ, ଆର୍ଯ୍ୟନକୁ ଖୁଆଇ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖନ୍ତୁ ମୁଁ ଆଗକୁ କ'ଣ ଦେଖିବାକୁ ଯାଉଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆପଣମାନେ ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତ ମୁଁ କ'ଣ ଦେଖେଇବି, ମାନେ କ'ଣ ଟିପ୍ସ ଦେବି ଆପଣମାନଙ୍କୁ, ନିହାତି ମାନେ ଭଲ ଲାଗିବ। ମୁଁ ପକ୍କା ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଦେଖନ୍ତୁ, ଏଇଠି ମୋ ପନିରଟା କେତେ ସଫ୍ଟ ବି ହେଇଛି। ପନିର ବାକି ଅଳ୍ପ ଟିକେ, 2ଟା ପ୍ୟାକେଟ୍ ନେଇ କରିଥିଲି, ତ ଅଳ୍ପ ଟିକେ ହେଲା, ତ ସେଥିପାଇଁ ମୁଁ ପୋଟଳ ଆଳୁ ମିଶାଇ ଦେଇଛି। ଆଜି ତ ସବୁ ସାଧା, କାହିଁକିନା ସୋମବାର, ସେଥିପାଇଁ ଦୁଇ ଜଣଙ୍କ ପାଇଁ ଖାଇବା ନେଇ ଆସିଛି। ମୁଁ ଟିକେ ଖାଇଦେବି, ତାପରେ ତାକୁ ଖୁଆଇଦେବି। ସେ ତ ଶୁଣୁନି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ଆଉ ଘରର ହାଲତକୁ ଇଗ୍ନୋର କରିବେ। ହେଲା, ହଉ ଆମେ ଖାଇବା। ଟିକେ ଟିକେ ହାଇ କରିଦେଲୁ। ସେ ଗାଧେଇ ସାରିଛି କିନ୍ତୁ ଡ୍ରେସ୍ ପିନ୍ଧିନି। ହାଇ କରିଦେଲୁ ବାବା, ହାଇ। ଥଣ୍ଡା ବି ମୋ ପୁଅକୁ ଆଉଥରେ ହେଇଗଲାଣି। ଟିକେ ହାଇ କରିଦେ। ତ ପଛରେ ସେସବୁକୁ ଇଗ୍ନୋର କରିବେ, କାହିଁକି ନା ବର୍ଷା ତ ଲଗାତାର ହେଉଛି, ଜମା ଛାଡ଼ୁନି ଆଉ ଶୁଖୁନି କପଡ଼ା। ମୁଁ କ'ଣ କରିବି? ଯେଉଁଠି ଯାହା ପାଉଛି ସେଇଟା ସେଇଠି ମାନେ ପଡ଼ିକି ରହୁଛି, ଏମିତିଆ କଥା। ଆଜି ମସ୍ତ ଲାଗୁଛି ସବୁ, କିନ୍ତୁ ସୋମୁ ଆସିବେନି। ତାଙ୍କୁ ଏଭଳିଆ ଖାଇବା ବହୁତ ପସନ୍ଦ। ମୁଁ ଯଦି ବି ଜାଣିଥାନ୍ତି ସୋମୁ ଆସିବେନି, ତାହେଲେ ମୁଁ ଦେଖ ବାବା, କ'ଣ ହେଲା ଦେଖ ତ। ରହ, ପୋଛି ଦେବି, ରହ ରହ, ମୁଁ ଧୋଇଦେବି। ସେ ଟାଉଲ ଥିଲା, ଆଣିଲୁ ବାବା, ଆଣେ ଟାଉଲ ନେଇକି ଆ।
ରହ, ସେଇଠି ନାହିଁ, ସେଇଠି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ସବୁ ଭେସୁଙ୍ଗା ପତ୍ରକୁ ଏମିତି ପାଣିରେ ପକାଇ ଦେଇଛି। ଦେଖନ୍ତୁ, ତାକୁ ଭଲସେ ଚୁଡ଼ି ଦେଇକି, ମାନେ ଏଇଗୁଡ଼ା ବାହାର କରିଦେଇକି ତାକୁ ଏବେ ଛାଣିକି ରଖିଦେବି। ତାକୁ ଭଲସେ ଛାଣିଦେଲି। ଏବେ ତାକୁ କ'ଣ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ପରିବାକୁ ବି ଏମିତି ଭଲସେ ଧୋଇକି ରଖିଦେଇଛି, ତାକୁ ବି କ'ଣ କରିବି ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ। ଏଇଠି ଏବେ ମୁଁ ଗୋଟେ ସଫା କପଡ଼ା ନେଇଯାଇଛି, ମାନେ ଗାମୁଛାଟେ। ତାପରେ ସେଇଠି ଏଇଟା ଗାଁର ବୋଉ ଦେଇଥିଲା, ସେଥିପାଇଁ ପତ୍ର ଗୁଡ଼ା ଏମିତି ହେଇଛି। ଭେସୁଙ୍ଗା ପତ୍ର କେତେ କ'ଣ ହେଉଛି, ନଡ଼ିଆ ଚଟଣିରେ ବି ଭଲ ଲାଗେ। ତ ବେଳେବେଳେ ଖୋଜିଲା ବେଳେ ମିଳେନି। ମୁଁ ବି ଜାଣିନଥିଲି ୟାକୁ କେମିତି ରଖିଲେ ବହୁତ ଦିନ ରହିବ। ତ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ମୁଁ ଯେମିତି ଜାଣିନଥିଲି ସେମିତି, ମାନେ ବେଳେବେଳେ ଭାବେ ନା, ଆକୁ କେମିତି ରଖିଲେ ବହୁତ ଦିନ ଇଏ ରହିବ। ତ ଏବେ ଆକୁ ଫ୍ୟାନ୍ ତଳେ ମୁଁ ଛାଡ଼ିଦେବି। କଟନ୍ କପଡ଼ା ଦେବେ କି ମାନେ ପୁରା ଆରାମସେ ସେ ପାଣି ସୁଟ୍ କରିନେବ, ଟାଣି ନେବ। ତାପରେ ତାକୁ ଆମେ ଗୋଟେ ମାନେ ଏୟାର କଣ୍ଟେନର୍ ଜାର୍, ମାନେ ପୁରା ଯେଉଁ ପବନ ଯାଉନଥିବ ଯେଉଁ ଜାର୍ ଭିତରେ ଆମେ ରଖିଦେବା ତାକୁ। ଏମିତି ଖେଳେଇ ଦେବେ, ସେ ପୁରା ବଢ଼ିଆ ସେ ପାଣି ଛାଡ଼ିଯିବ। ମୁଁ ଟିକେ ଫ୍ୟାନ୍ ବି ଲଗେଇ ଦେଇଛି। ଏଇଭଳିଆ ଶାଗ ଆଉ ଧନିଆ ପତ୍ରକୁ ବି ଏମିତି କରିକି ରଖିପାରିବା, ଏଇ ଟାଇପ୍ର। ଏଇଟା ମୋର ଏଇଠି ଭଲସେ ଦେଖନ୍ତୁ, ପୁରା ପାଣି ଆରାମସେ ଛାଡ଼ି ଯାଇଛି, ସବୁ କପଡ଼ାରେ ଶୁକରି ଯାଇଛି। ତ ସବୁ ଟାଣି ନେଇଛି ପାଣି। ମୁଁ ଆକୁ ଏବେ ଦେଖନ୍ତୁ, ମୋର ଏଇଟା ଆଗରେ ଏତିକି ଭେସୁଙ୍ଗା ପତ୍ର ଥିଲା, ଯେମିତି ବହୁତ ଦିନ ହେଇଗଲାଣି, 20-25 ଦିନ, ସେମିତି ହିଁ ଅଛି। ଯାହା ହେଲେ ବି ତ ଅଛି ନା, ତ ଏତେ ବି ଖରାପ ହେଇନି। ମୁଁ ଏବେ କ'ଣ କରିବି ନା, ସେଇଟା ପଲିଥିନରେ ରଖିଦେବି, ଆଗ ୟୁଜ୍ କରିଦେବି। ଏବେ ଏଇ ଜାଗାଟାରେ ଆଉ ଥରେ ରଖ, ମାନେ ଏଇ ଜାଗାଟାରେ ଏଇଗୁଡ଼ାକ ଏଇଥିରେ ହିଁ ରଖିବି, କେତିକି ହେବ। ତାପରେ ଆଉ ବାକି ଅଲଗା ଜାର୍ରେ ରଖିବି। ପେପର୍ ବି ପକେଇକି ରଖିଲେ ଆହୁରି ବଢ଼ିଆ। ତ ଆପଣମାନେ କ'ଣ କରିବେ ନା, ୟା ତଳେ ଏମିତି ପେପର୍ ଦେଇଦେବେ। ପେପର୍ ଦେଇଦେଇକି ତାପରେ ରଖିବେ, ବହୁତ ଦିନ ରହିବ, ଖରାପ ହେବନି। ଆଉ ଲଙ୍କାର ସବୁବେଳେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏମିତି ହିଁ କରିବେ। ତ ଦେଖନ୍ତୁ, ମୁଁ କଭର୍ ଦେଇଦେବି ଏବେ। ଏବେ ଏଇଟା ମୋର ରେଡ଼ି। ଆଉ ବାକି ଏତକ ରଖିବି ଆଉ ଗୋଟେ ଜାଗାରେ। ତ ପରିବା ବି ସେମିତି ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ପରିବାକୁ ବି ଏମିତି ଭଲସେ ଧୋଇକି ନେଇଯାଇଛି। ତାପରେ ତାକୁ ଭଲସେ ପୋଛିଦେବି, ଯେମିତି ପାଣି ତାର ପୁରା ଲାଗିଯିବ। ଦେଖନ୍ତୁ, ଶୁଖିଲା ହେଇଗଲା। ଏମିତି କରିକି ତାକୁ ମାନେ ଯଦି ପବନ ଯେଉଁ ବକ୍ସରେ ଯାଉନଥିବ, ସେମିତି ଏୟାର କଣ୍ଟେନର୍ ଜାର୍ ଥିଲେ ରଖିବେ, ନହେଲେ ନାହିଁ ପଲିଥିନ୍ ଅଲଗା ଅଲଗା ରଖିବେ। କିନ୍ତୁ ପାଣି ପୁରା ପୋଛିଦେବେ। ପାଣି ଲାଗିଲେ ପରିବାଟା ଖରାପ ହେଇଯାଏ, ମିଳିଯାଏ। ଆଉ ଏମିତି ରଖିଲେ ସଫା ବି ରହିଲା। ଆପଣମାନେ ମାନେ କ'ଣ କହିଲେ, ଯେତେବେଳେ ହଠାତ୍ କିନା ତରତରରେ ରୋଷେଇ କରୁଛନ୍ତି, କୁଆଡ଼େ ଯିବାର ଅଛି କି କ'ଣ, କି ଆସିଯାଇଛନ୍ତି, ତ ଆପଣମାନଙ୍କୁ ସହଜ ହେବ। ସେଥିରେ ବାଲି ଫାଲି କିଛି ନଥିବ, ଜଲ୍ଦି ଜଲ୍ଦିରେ ବି ରୋଷେଇ ଆରାମସେ ହେଇପାରିବ, କାହିଁକିନା ପରିବାଟା ସଫା ଥିବ। ତ ସବୁ ପରିବା ଆଉ ଏମିତି କରିକି ଯେକୌଣସି ଶାଗ ବି ଆପଣମାନେ ବହୁତ ଦିନ ଧରିକି ଫ୍ରିଜ୍ରେ ରଖିପାରିବେ। ଏଇ ପ୍ରୋସେସ୍ରେ କରନ୍ତୁ, ରଖନ୍ତୁ। ଆଉ ଲଙ୍କାର ବି ଦେଖେଇ ଦେଉଛି। ଲଙ୍କାର ବି ଏଇ ଯେଉଁ ମାନେ ଡେମ୍ଫ ମୁଣ୍ଡିଟାକୁ ବାହାର କରିକି ରଖିଲେ ଲଙ୍କା ପଚିବନି, ବହୁତ ଦିନ ଯାଏ ରହିବ ବଢ଼ିଆ।
ଏମିତି ରଖିବେ ସବୁବେଳେ, ଲଙ୍କା ପଚିଯିବନି, ଖରାପ ହେବନି। ତ ଏମିତି ରଖନ୍ତୁ। ଆକୁ ବି ଯଦି ପାରୁଛନ୍ତି ସେମିତି ମାନେ ଏୟାର କଣ୍ଟେନର୍ ଜାର୍ରେ ରଖିଲେ ଆହୁରି ଭଲ। ମୋ ପାଖରେ ନାହିଁ ଏତେ ଜାର୍, ସେଥିପାଇଁ। ଆଉ ଲେମ୍ବୁକୁ ବି ମୁଁ ସେଇଭଳିଆ ରଖିଦେଇଛି ପୋଛିକି, ତାକୁ ଏବେ ଯାଉଛି ପୂରେଇବି ଫ୍ରିଜ୍ରେ। ତ ଆପଣମାନେ ଏଭଳିଆ ହିଁ ରଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।